ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ମହିଳାମାନେ ସଶକ୍ତିକରଣ ହୋଇପାରିଲେ ରାଜ୍ୟର ବିକାଶ ହୋଇପାରିବ। ଏଭଳି ଲକ୍ଷ୍ୟ ନେଇ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ବ୍ୟାପକ ପଦକ୍ଷେପ ନେଇଥିବା ବେଳେ ଆଜି ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଦସ୍ୟମାନଙ୍କୁ ଡ୍ରେସ୍ କୋଡ଼୍ ପାଇଁ 1000 ଟଙ୍କା, ମହାସଂଘର ଏକ୍ଜିକ୍ୟୁଟିଭ୍ ସଦସ୍ୟମାନଙ୍କ ବ୍ଲେଜର ପାଇଁ 2000 ଟଙ୍କା ପ୍ରଦାନର ଶୁଭାରମ୍ଭ ଭର୍ଚୁଆଲ ମାଧ୍ୟମରେ କରାଯାଇଥିଲା। ଏହାର ସିଧା ପ୍ରସାରଣ ସହିତ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିକୁଦା ବ୍ଲକର 50 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡମି ଚେକ୍ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମଟି ମିଶନ ଶକ୍ତିର ବିପିସିଙ୍କ ସଭାପତିତ୍ୱରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ପ୍ରିୟମ୍ବଦା ପଲାଉର, ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ, ଡଲିବାଳା ପଣ୍ଡା, ବିଡ଼ିଓ ବିକାଶ କୁମାର ମହାନ୍ତି, ଅତିରିକ୍ତ ବିଡ଼ିଓ ସଞ୍ଜୟ କୁମାର ଦାସ ପ୍ରମୁଖଙ୍କ ସହିତ ଶତାଧିକ ମହିଳା ଯୋଗ ଦେଇଥିଲେ। ସରକାରଙ୍କର ଏଭଳି ଆଭିମୁଖ୍ୟକୁ ସାଧାରଣରେ ସ୍ୱାଗତ କରାଯାଇଛି।
ନିଶ୍ଚିନ୍ତ ଭାବରେ ତ ଏ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ସେକ୍ସ ରେସିଓ ଦେଖାଯାଏ, 2022ରେ ଯେଉଁ ସର୍ଭେ ଏଠି ଦେଖାଯାଉଛି, 1000 ପୁରୁଷରେ 1035 ହେଉଛନ୍ତି ନାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ଅଛନ୍ତି। ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ଭାର ଗ୍ରହଣ କରିଛନ୍ତି, ସେ ଜାଣିଛନ୍ତି କ'ଣ କଲେ ମୋ ରାଜ୍ୟ ଭାରତବର୍ଷରେ, ବିଶ୍ୱରେ ଏକ ନମ୍ବର ରାଜ୍ୟରେ ପରିଗଣିତ ହୋଇପାରିବ। ସେଇଥିପାଇଁ ଆଜି ମାଆମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ସେ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଇଏ ତା'ର ମାତ୍ର ଗୋଟେ ପାର୍ଟ। ଏହା ପୂର୍ବରୁ 2001 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ମାଆମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ସେ ଅନେକ ଯୋଜନା କରିସାରିଛନ୍ତି ଏବଂ ତାହା ମଧ୍ୟ ଆଜି ଫଳବତୀ ହେଇଛି।
ଜାଗୃତି ଏସ୍ଏଚଜି।
ଶକ୍ତି ମାଧ୍ୟମରେ ଯେଉଁ ଲୋନ୍ ଛାଡ଼ କରାଗଲା, କିଭଳି ଭାବରେ ଆଗାମୀ ଦିନରେ ମହିଳାମାନଙ୍କୁ ଆହୁରି ଆଗକୁ ନିଆଯିବ?
ଜାଗୃତି SHG। ମା ମଙ୍ଗଳା ଏସ୍ଏଚଜି।
ଋଣ ଯେତେବେଳେ ସୁଧର କଥା ଉଠୁଥିଲା, ମାଆମାନଙ୍କ ମୁଣ୍ଡ ଉପରେ ଗୋଟେ ବୋଝ ରହୁଥିଲା ଯେ ମାଆମାନଙ୍କ ଭିତରେ ଗୋଟେ ଫ୍ରି ଆସୁନଥିଲା, ସେମାନେ ଫ୍ରି ହେଇପାରୁନଥିଲେ ଯେ କ'ଣ ଗୋଟେ ଆମେ ପ୍ରଡ୍ୟୁସର ୟୁନିଟ୍ କରିବୁ, କ'ଣ କରିବୁ, କାଳେ ଲାଭ ହେବ, ଲସ୍ ହେବ, ଆମେ ସରକାରଙ୍କୁ କେଉଁଠୁ ଆଣିକି ସେ ଋଣ ସୁଝିବୁ। ଆଜି ଯେତେବେଳେ ଇଣ୍ଟରେଷ୍ଟ ଫ୍ରି କରିଦେଲେ, ମାଆମାନଙ୍କୁ ଆହୁରି ସେମାନେ ଫ୍ରି କରିଦେଲେ ଏବଂ ଆହୁରି ଶକ୍ତି ପ୍ରଦାନ କଲେ ଯେ ତୁମେ ନିର୍ଦ୍ୱନ୍ଦ୍ୱରେ ତୁମର କାର୍ଯ୍ୟ କର, ମୁଁ ତୁମ ପଛରେ ଅଛି।
ମିଶନ ଶକ୍ତିକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। 10 ଲକ୍ଷ, ଗାଁ ଗହଳିର ଲୋକ 10 ଲକ୍ଷ ଶୁଣିଲେ ହତବାକ ହେଇଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି। 10 ଲକ୍ଷ ଆଜି ମାଆମାନଙ୍କୁ ସେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେଥିପାଇଁ ମୁଁ ବାଲିକୁଦା ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T chairman ଏବଂ ଆମର ଯେ ବିଭାଗକୁ ଯିଏ ବୁଝୁଛନ୍ତି ସୁଜାତା କାର୍ତ୍ତିକେୟନୀ ମ୍ୟାଡ଼ାମ୍, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ମୁଁ ସତ୍ୟାର୍ଥ ପ୍ରକାଶ ପରିଡ଼ା, ବିପିସି ମିଶନ ଶକ୍ତି ହିସାବରେ ବାଲିକୁଦା ବ୍ଲକରେ କାମ କରୁଛି। ଆଜି ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ପାଇଁ, 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଆଜି ଐତିହାସିକ ଦିନ। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜି ମାଆମାନଙ୍କୁ ସମ୍ମାନ ଦେବାକୁ ଯାଇକରି ଆଜି ସେମାନଙ୍କ ପାଇଁ ଗୋଟେ ଡ୍ରେସ୍ କୋଡ଼୍ର ବ୍ୟବସ୍ଥା କରିଛନ୍ତି। ପ୍ରାୟ ସବୁ 70 ଲକ୍ଷ ମାଆମାନଙ୍କ, ପ୍ରତ୍ୟେକ ମାଆମାନଙ୍କ ଆକାଉଣ୍ଟକୁ ପ୍ରାୟ 1000 ଟଙ୍କାର ଅର୍ଥରାଶି ତାଙ୍କୁ ଦିଆଯିବ। ଆଉ ଏସ୍ଏଚ୍ଜିର ଇସି ମେମ୍ବର, ଯେଉଁ ମହାସଂଘର ଇସି ମେମ୍ବରମାନେ ଅଛନ୍ତି, ସେମାନଙ୍କ ପାଇଁ ବ୍ଲେଜର ବ୍ୟବସ୍ଥା କରିଛନ୍ତି ଆଉ ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ତା ସହିତ ଆଜି ବାଲିକୁଦା ବ୍ଲକରେ 50 କୋଟି ଏସ୍ଏଚ୍ଜିମାନଙ୍କୁ ମାନେ ଇଣ୍ଟରେଷ୍ଟ ସବଭେନ୍ସନ୍ ପଇସା ସେଇଟା ଆଜି ତାଙ୍କର ଆକାଉଣ୍ଟକୁ ଦିଆଯାଇଅଛି।
କେତେ ଖୁସି ଅଛନ୍ତି ମହିଳାମାନେ?
ମହିଳାମାନେ ବହୁତ ଖୁସି ଅଛନ୍ତି। ଆଗକୁ ବହୁତ ବ୍ୟବସ୍ଥା ସରକାର ତାଙ୍କ ପାଇଁ କରିଛନ୍ତି। ପ୍ରାୟ 21ଟା ଡିପାର୍ଟମେଣ୍ଟ ସରକାର ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ସେମାନେ PDS ବ୍ୟବସ୍ଥା ହେଉ, MDM ହେଉ, 5T school ବ୍ୟବସ୍ଥା ହେଉ, ଆପଣଙ୍କର ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ହେଉ, ସବୁ ଯୋଜନାରେ ମାଆମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କନଭର୍ଜେନ୍ସ ଉପରେ କାମ ଚାଲିଛି ଆଉ ମିଶନ ଶକ୍ତି ସେମାନଙ୍କୁ ବହୁତ ପ୍ଲାଟଫର୍ମ ଯୋଗାଇଛି କାମ କରିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ଆଜି ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ?
ଆଜ୍ଞା, ମୋ ନାଁ ହେନା କୁମାରୀ ଶତପଥୀ। ମୁଁ ଆଜି ଏଠି ଆମ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତିନୋଟି ଆଜି ଉପସ୍ଥାପନ କରିଛନ୍ତି ମାଆମାନଙ୍କ ପାଇଁ, ସେ ତିନୋଟି ଯୋଜନା କାର୍ଯ୍ୟକାରୀ କରାଯିବା ପାଇଁ ଆଜି ଆମର ଏଠି ଆମେ ସମସ୍ତେ ସମାବେଶରେ ଉପସ୍ଥିତ ରହିଛୁ। ଆମର 10 ଲକ୍ଷ ପର୍ଯ୍ୟନ୍ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଲକ୍ଷ ପର୍ଯ୍ୟନ୍ତ ଆଜି ଋଣ ଛାଡ଼ର ଘୋଷଣା କଲେ। ଆମର ପୂର୍ବରୁ 5 ଲକ୍ଷ ପର୍ଯ୍ୟନ୍ତ ମାଆମାନଙ୍କ ପାଇଁ ଥିଲା, ଆଜି ତାକୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ସହାୟତା ଯୋଗାଇ ଦେବା ହେଇଛନ୍ତି ବିନା ସୁଧରେ।
କେତେ ଖୁସି ଅଛନ୍ତି?
ଆମେ ଆଜି ଏତେ ଖୁସି ରହିଛୁ। ତା ସହିତ ଆମର ଯେଉଁ ରହିଲେ କମ୍ୟୁନିଟି କ୍ୟାଡର ମାନେ ରହିଲେ।
ଏସ୍ଏଚ୍ଜିରେ ଆମର ଇସି ମେମ୍ବରମାନେ ରହିଲେ, ସେମାନଙ୍କ ପାଇଁ ବ୍ଲେଜର ଆଉ ପ୍ରତି ମାଆମାନଙ୍କ ପାଇଁ ଡ୍ରେସ୍ କୋଡ଼୍, ଆଉ ଆଗାମୀ ଭବିଷ୍ୟତକୁ କେମିତି ସେମାନେ ମାଆମାନେ ସ୍ୱାବଲମ୍ବୀ ହେବେ ଆଉ ଦିନକୁ ଦିନ ସେମାନଙ୍କର ସଶକ୍ତିକରଣ ବଢ଼ିବ, ତା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟିତ କରିଛନ୍ତି। ଆଉ ଆମେ ତାଙ୍କୁ ସମବେଦନା ସହିତ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛୁ ଏବଂ ସେମାନେ ତାଙ୍କର ଦୀର୍ଘାୟୁ କାମନା ମଧ୍ୟ ଆଜିର ଏ ଶୁଭ ଅବସରରେ ଦୀର୍ଘାୟୁ କାମନା କରୁଛୁ। ଆଉ ଆଗାମୀ ପାଇଁ ତାଙ୍କ ପାଇଁ ଆମେ ଚିର ନମସ୍ୟ ରହିବୁ।